ଅଣ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଖୋଲିବା ନେଇ କେନ୍ଦ୍ରର ନିର୍ଦ୍ଦେଶ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନୂଆ ବିଜ୍ଞପ୍ତି ଅନୁସାରେ ଅଣ ଅତ୍ୟାବଶ୍ୟକ ଦୋକାନ ମଧ୍ୟ ଖୋଲା ରହିବ, କିନ୍ତୁ ଦୋକାନର ଅଧା କର୍ମଚାରୀ କାମ କରିପାରିବେ। ଏହାସହ ସମସ୍ତେ ମାସ୍କ ପିନ୍ଧିବାକୁ ବାଧ୍ୟ ବୋଲି ଚିଠିରେ ଉଲ୍ଲେଖ ରହିଛି। Shop and Commercial Establishment Act ଅଧୀନରେ ପଞ୍ଜୀକୃତ ଦୋକାନଗୁଡ଼ିକ ଖୋଲିବା ପାଇଁ ଅନୁମତି ଦିଆଯାଇଛି, କିନ୍ତୁ ସପିଂ ମଲ୍ କିମ୍ବା ସପିଂ କମ୍ପ୍ଲେକ୍ସ ଖୋଲିପାରିବ ନାହିଁ ବୋଲି କୁହାଯାଇଛି। ତେବେ କେଉଁ ଦୋକାନ କେତେ ସମୟ ପାଇଁ ଖୋଲିବ, ଜିଲ୍ଲାପାଳ ଓ ମ୍ୟୁନିସିପାଲିଟି କମିଶନର ନିଷ୍ପତ୍ତି ନେବେ ବୋଲି କୁହାଯାଇଛି।
କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ପରେ ବିଜ୍ଞପ୍ତି ଜାରି କରିଛି ଓଡ଼ିଶାର ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ। ଏହି ବିଜ୍ଞପ୍ତି ଅନୁସାରେ ରାଜ୍ୟରେ ଗ୍ରାମାଞ୍ଚଳରେ ଥିବା ପଞ୍ଜୀକୃତ ଦୋକାନ ଖୋଲିବାକୁ ଅନୁମତି। ତେବେ ସମସ୍ତ ପ୍ରକାର ମଲ୍ ବନ୍ଦ ରହିବ। ମ୍ୟୁନିସିପାଲ କର୍ପୋରେସନ ଓ ମ୍ୟୁନିସିପାଲିଟି ଅଞ୍ଚଳ ବାହାରେ ଥିବା ମାର୍କେଟ କମ୍ପ୍ଲେକ୍ସ ଓ ରେସିଡେନ୍ସିଆଲ କମ୍ପ୍ଲେକ୍ସର ଦୋକାନ ଖୋଲା ରହିବ। ମ୍ୟୁନିସିପାଲ କର୍ପୋରେସନ ଓ ମ୍ୟୁନିସିପାଲିଟି ଅଞ୍ଚଳ ଭିତରେ ଥିବା ଗୋଟିକିଆ ଦୋକାନ ଓ ଜନବସତି ପାଖରେ ଥିବା ଦୋକାନ ଖୋଲିବାକୁ ଅନୁମତି। କେନ୍ଦ୍ର ସରକାର ଅନୁମତି ଦେଇଥିବା ଦୋକାନଗୁଡ଼ିକ ଖୋଲା ରହିବ। ରାଜ୍ୟର ହଟସ୍ପଟ ଓ ଅବରୋଧ ଅଞ୍ଚଳରେ ପୂର୍ବଭଳି କଟକଣା ଜାରି ରହିବ। 50% କର୍ମଚାରୀ ମାସ୍କ ପିନ୍ଧି ସାମାଜିକ ଦୂରତା ରଖି ଦୋକାନ ଖୋଲିପାରିବେ। ତେବେ କେଉଁ ଦୋକାନ କେତେ ସମୟ ପାଇଁ ଖୋଲିବ, ଜିଲ୍ଲାପାଳ, ମ୍ୟୁନିସିପାଲ କମିଶନର ଓ ପୌରାଞ୍ଚଳ ନିର୍ବାହୀ ଅଧିକାରୀ ନିଷ୍ପତ୍ତି ନେବେ ବୋଲି କୁହାଯାଇଛି। ସେପଟେ ତାଲାବନ୍ଦ କଟକଣା ଭିତରେ ଜିଲ୍ଲା ଜିଲ୍ଲା ଭିତରେ ଶ୍ରମିକମାନେ ଯିବା ଆସିବା କରି କାମ କରିବାର ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଅଟକି ରହିଛନ୍ତି ପ୍ରାୟ 86,000 ଶ୍ରମିକ। ଏମାନଙ୍କ ଭିତରେ ଓଡ଼ିଶାର 16,000 ଶ୍ରମିକ ଥିବାବେଳେ ଅନ୍ୟାନ୍ୟ ରାଜ୍ୟରୁ ଆସି ଓଡ଼ିଶାରେ କାମ କରୁଥିବା ଶ୍ରମିକଙ୍କୁ 2610ଟି କ୍ୟାମ୍ପରେ ରଖାଯାଇଛି। ଅନୁମତି ପରେ ଶ୍ରମିକମାନେ ଜିଲ୍ଲା ଜିଲ୍ଲା ଭିତରେ ଏଣିକି ଚଳପ୍ରଚଳ କରି କାମ କରିପାରିବେ। ଶିଳ୍ପ ସଂସ୍ଥା କିମ୍ବା ଠିକାଦାରମାନେ ଏମାନଙ୍କ କର୍ମସ୍ଥଳୀକୁ ନେଇପାରିବେ। ଏଥିପାଇଁ ଜିଲ୍ଲା ଶ୍ରମ ଅଧିକାରୀଙ୍କ ଜରିଆରେ ଜିଲ୍ଲାପାଳଙ୍କଠାରୁ ଅନୁମତି ନେବାକୁ ପଡ଼ିବ। ସେହିପରି ସାମାଜିକ ଦୂରତା ରଖି ଶ୍ରମିକମାନଙ୍କୁ ବସ୍ରେ ନେବା ଆଣିବା ପାଇଁ ମଧ୍ୟ ଶିଳ୍ପ ସଂସ୍ଥା କିମ୍ବା ଠିକାଦାରକୁ ଅନୁମତି ନେବାକୁ ପଡ଼ିବ। ଭୁବନେଶ୍ୱରରୁ ମୌସୁମୀ ମହାନ୍ତି ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।